ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆଉ ଆମେ ଫେର୍ ଭଲ୍ ଅଛୁଁ, ଆଉ ଆମେ ଫେର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ଆଉ ଆଜିର ବ୍ଲଗିଂଟା ସକାଲୁ ସକାଲୁ ଷ୍ଟାର୍ଟ କରିଛେଁ, ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଚାଲୁନ୍ ଆଗ୍କେ ଦେଖ୍ମା। ଆଜକା ସକାଲୁ ସକାଲୁ ଇଟା ମୁଇଁ ସିମେଇ ଘାଣ୍ଟିଛେଁ। ତ ଆଜ୍ କିଛି ମୁଇଁ ନାସ୍ତାରେ ପିଠା ପୁଠି ନାଇଁ କରିନ, ବାବୁ ଛୁଆ ସିମେଇ ଟିକେ ଖାଟମା ଖାଏମା କହିନି ବେଲେ ହଁ କହେଲା ସେ। ଆଉ ତାର୍ ଲାଗି ସିମେଇ ଟିକେ ମୁଇଁ କରିଦେଇଛେଁ। ଆଉ ଆଜକା ଚାଲୁନ୍ ବାହାରକେ ଯିମା। ଦେଖୁନ୍, ଏଇଟା ମୁଇଁ କାଲି ଆଜକା ନାସ୍ତାରେ ସିମେଇ ଟିକେ ବନେଇଛେଁ। ଆଉ ଏନ୍ତା ଟିକେ ପାଏନ୍ ପାଏନ୍ ଥିବା କିନି ବେଲେ ଏଟା ଟିକେ ପୁରା ଖାଇବାର୍ ତକ୍ ଶୁଖି ଯାଏସି ଇଟା। ତ ଏନ୍ତା ଟିକେ ଛୁପଛୁପିଆ ଥିଲେ ଭଲ୍ ଲାଗ୍ସି କହେସନ୍ ବେଲେ ମୁଇଁ ଏନ୍ତା ପାଏନ୍ ଟିକେ ରଖିଦେଇଛେଁ, ଏଇଟା ଖାଇବାର୍ ତକ୍ କିନି ଶୁଖିଯିବା। ଆଉ ଆଜି ମୁଇଁ ଏନେ ପିଠା ପୁଠି ନାଇଁ କରି, ନାସ୍ତାରେ ସିମେଇ ଟିକେ ଘାଣ୍ଟି ଦେଇଛେଁ, ଖାଇବେ। ବାକି ମତେ ସିମେଇ ହେତେ ପସନ୍ଦ, ମତେ ସୁଜି ସିମେଇରେ ପେଟ୍ ଭରିଛେ ଲେଖେ ନାଇଁ ଲାଗେ। ମୁଇଁ ମୁଢ଼ି ମିକ୍ସଚର୍ ଖାଇଦେମି। ଆଉ ଇଆଡ଼େ ଅଛେ ଚାହା, ଦେଖୁନ୍ ଲାଲ ଚାହା। ତ ଚାଲୁନ୍ ଆଗ୍କେ ଦେଖ୍ମା ଭିଡ଼ିଓକେ।
ଦେଖୁନ୍, ଏଇଟା ବାବୁ ଛୁଆ କିନି ବ୍ରସ୍ କରୁଛେ ଆଉ ବାଇରାଡ଼େ ସେ ତାହାକେ ଏବେ କେତେ କଷ୍ଟ ଲାଗ୍ସି ବ୍ରସ୍ କରବାର୍କେ। ଆଗରୁ ଛୋଟ୍ ଥିଲା ବେଲେ ପଛେ ଉଠୁନ୍ ସାର୍ ବ୍ରସ୍ ମାଗେ ଆଉ ସିଧା କରେ, ଏବେ ଟିକେ ତାହାକେ କରେଇ ଲାଗ୍ସି, ମନ୍ଧରି ଲାଗ୍ସି। କାଏଁ କରବେ, ଛୁଆ ବୁଦ୍ଧି ଅଛେ। ଆଉ ଏଇଟା କିନି ଆମେ ବ୍ରସ୍ କରି ସାରିଲା ଆଉ ତାହାକେ ଖାଇବାର୍ ପିଇବାର୍କେ ଦେଇଦେଲି। ଆଉ କିନି ମୁଇଁ ଏଇଟା ବାହାରକେ ବାହାରି ଆସିଲି, ଯେନ୍ଟାକି ଆମର୍ ବାଏର୍ ଝୁନଗା ବାଏର୍କେ ଲଟା ଲୁଟି ଅଛେ, ତ ଟିକେ ଚତରାମା, ଏଇଟା ଲଟା ସାଫ୍ କର୍ମା ଆଜକା। ତ ଏଇଟା ଦେଖୁନ୍ ସମସ୍ତେ, ଏଇଟା ଆମେ ଆସିଛୁଁ ଏଇଟା ବାଏର୍କେ। ଆଉ ଇ ବାଏର୍ରେ କିନି ବହୁତ୍ ଲଟା ହେଇଯାଇଥିଲା, ଯେନ୍ଟାକି ଝୁନଗା ବାଏର୍। ଆଉ ଏଇଟା ଏବେ କିନି ଯେନ୍ ବାଦଲ ପାଏନ୍ କରିଥିଲା, କୁହୁଡ଼ି ଖାପିଥିଲା, ତ ଇ ଝୁନଗା ଗଛ ମାନେ କିନି ଉଲମା ମାରିକିରି ମରି ମରି ଯାଇଛେ ଅଧା ଅଧା। ଦେଖୁନ୍, ଯେନ୍ଟା ଖୋଚା ଦେଲା ହେଇଛେ, ଏଟା ଟିକେ ଟିକେ ପାଉଁଲିଛେ, ଯେନ୍ଟା ପହିଲାରୁ ଯୋଗେଇଥିନୁ ଏଟା ବଡ଼ ବଡ଼ ହେଇଛେ, ବାକିଟା କିନି ଉଲମା ମାରିକରି ମରି ଭିଲ୍ ଯାଇଛେ। ତ ଏଇଟା ଦେଖୁନ୍, ଆମେ ସମସ୍ତେ ଏଇଟା ଲଟା ବାଛି ଦଉଛୁ। ଆମ ବାବୁ ଛୁଆ ହେଲା ଆସିଛେ ସେ, ଆଉ ଛୁଟି ଥିଲେ ଆଏସି, ନାଇଁ ତ ଅଙ୍ଗନବାଡ଼ି ଫେର୍ ଯାଏସି। ଏବେ ତାର୍ ନାଁ ଲେଖାମୁ ବେଲେ ସ୍କୁଲ ସବୁଦିନ ଯିବା। ଆଉ ଏଇଟା ଦେଖୁନ୍, ସମସ୍ତେ ମିଶିକରି ଆମେ ଏଇଟା ଲଟା ବାଛି ଦଉଛୁ। ଆଉ ଆମରି ଗାଁରେ କିନି ଭୁତିଆର ଖୋଜିଲେ ବେଶୀ ନାଇଁ ଆସନ୍, ମାନେ ଅତି କମ୍ ଭୁତିଆର ପାଇବେ। ମାନେ ଯେତେବେଲେ କହୁନ୍ ସାର୍ କରବେ ବୋଲି ହେନ୍ତା ନାଇଁ, କେତେ ଦିନୁ କହେବେ ବେଲେ ଯାଇକିରି ସେ ବୁତା ବାହାରସନ୍। ସାଙ୍ଗେ ସାଙ୍ଗେ ଅଛି ବୁତା ଚାଲୁନ୍ କହିଲେ ନାଇଁ ଆସନ୍। ତ ଏଇଟା ଦେଖୁନ୍, ଆମେ ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ବୁତା କାମ ଥୁ ଆସିଲି ଆଉ କିନି ଦୁଇ ପହ ମାନେ ବେଲା ନିକେ ରାନ୍ଧି ବାଢ଼ି ସାରିଲି ଏଇଟା। ଆଉ ଏଇଟା ମୁଇଁ ରାନ୍ଧୁଛେଁ ଏଇଟା ମାଛ। ମାଛ ଆଜକା ରାନ୍ଧମା। ଦେଖୁନ୍, କମ୍ ମାନେ ଆମର୍ ଦେଶୀ ଷ୍ଟାଇଲ୍ରେ, ମାନେ ଗାଁ ଗହଳିରେ ପୁରା ସିମ୍ପଲ୍ ତରିକାରେ କେନ୍ତା ରାନ୍ଧସୁଁ ଯେ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଆଉ ଏଇଟା ହେଲାନ, ଦେଖୁନ୍, ତେଲ୍ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ଝୁରିକେ କିନି ଛାନି ଦେଇଛେଁ। ସବୁ ଝୁରିକେ ଏନ୍ତା ଛାନି କରି ରାନ୍ଧଲେ ଭଲ୍ ଲାଗ୍ସି, କେନ୍ ଝୁରି ସୋଜ୍ ଭାଜିଲେ ଫେର୍ ଭଲ୍ ଲାଗ୍ସି। ତ ଏଇଟା ବଡ଼୍ ବଡ଼୍ ପିସ୍ ଥିଲା ମାଛ। ତ ଦେଖୁନ୍ ଆଗ୍କେ, ଆମର୍ ସମ୍ବଲପୁରୀ ଭାଷାରେ ଯେନ୍ଟା କୁହାଯାଏସି ଝୁରି, ଏଇଟାକେ ଝୁରି ବେଶୀ କହିଲେ ପସନ୍ଦ ଲାଗ୍ସି, ମାଛ କହିଲେ ଟିକେ ଅଲଗା ଲାଗ୍ସି। ତ ଚାଲୁନ୍ ଦେଖ୍ମା ଆଗ୍କେ କେନ୍ତା କେନ୍ତା ରାନ୍ଧଲି, କାଣା କଲି ଯେ ଆପଣମାନଙ୍କୁ ସବୁ ସେୟାର କର୍ମି। ଭିଡ଼ିଓକେ କଣ୍ଟିନ୍ୟୁ କରିଥନ୍। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିକିରି ଦେଖୁନ୍। ଆଗ୍କେ ଏନ୍ତା ଭିଡ଼ିଓ କିଛି ବି ପାଇପାରବେ, କିଛି ବି ଦେଖିପାରବେ, ଯେନ୍ଟାକି ଆମର୍ ଗାଁ ଗହଲି ଘରେ କାଣା କଲୁ ନା କଲୁଟା ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଭିଡ଼ିଓକେ ଆଶା କରୁଛେଁ। ଦେଖୁନ୍, ଏଇଟା ମୁଇଁ ଭାଜି ଭୁଜା ସାଇଲି ଆଉ କିନି ଏଥି ମୁଇଁ ମସଲା ଦେଇଥିଲି, ଜିରା, ସୋରଷୋ ଆଉ ପିଆଜ, ଲେସୁନ୍, ମିର୍ଚା କରି ଏନ୍ତା ବାଟି ଦେଇଥିଲି ପହେଲାରୁ। ମୁଇଁ ମସଲା ବାଟଲାଟା ନାଇଁ ଦେଖେଇନ ବାହାର କଲା ବେଲେ। ଆଉ ସବୁକେ ବାଟି ବୁଟା କରି ମୁଇଁ ରେଡ଼ି କରିକିରି ପହେଲାରୁ ରଖିଦେଇଛେଁ। ପାତଲଘଣ୍ଟା ଦେମା ଏଇଥି, ସବୁ କାଟି କୁଟା କରିକିନି ରଖିଦେଇଛେଁ। ଏଇଟା ଯେତେବେଲେ ମୁଇଁ ଏଇଟା ଭାଜି ଭୁଜା ସାଇଲି କିନି, ଏଇଟା ଭଲସେ ସିଗଡ଼ିରେ କରୁଛେଁ ଯେନ୍ଟାକି ଆମର୍। ତ ଏଇଟା ସବୁକେ ଭାଜି ସାଇଲି ବାଦ ତାହାକେ ଉଲଚି ଦେଇଛେଁ। ଆଉ ଯେନ୍ଟାକି ହେଇ ତେଲରେ ମୁଇଁ ଆଉ ନାଇଁ ଉଲଚେନ। ଏଇଟା ଯେତେ ବାଞ୍ଚି ଥିସି କିନି ମୁଇଁ ହେତି ଯେନ୍ଟା କମ୍ ଥିବା ବେଲେ ଆଉ ଟିକେ ଦେଇଦେସି, ଆଉ ଯଦି ଫିର୍ ଜହ ଥିଲେ ଟିକେ ଅଲଗେଇ ଦେମା। ତ ହେଇ ତେଲରେ ଯେନ୍ଟାକି ଆମେ ଏଇଟା ଯେନ୍ଥି ଏଇଟା ଭାଜିଛେଁ ମାଛକେ, ସେ ତେଲରେ ଏକା ମୁଇଁ ଫେର୍ ରାନ୍ଧମି। ଦେଖୁନ୍, ଆମର୍ ଦେଶୀ ଷ୍ଟାଇଲ୍ରେ ମାଛ ତରକାରୀ। ଆଉ ଏଇଟା କିନି ଏଇଟା କାତି ମାଛ ଏ। ସବୁକେ ଭାଜି ଭୁଜା କରି ମୁଇଁ ରେଡ଼ି କରିଦେଲି। ଆଉ କିନି ଏଇଟା ମୁଇଁ ମସଲାର ରେଡ଼ି ଆଗରୁ କରି ସାରିଥିଲି ନ, ସବୁ କାଟି କୁଟା କରି ରଖିଥିଲି। ତାପରେ ଏଇଥି ମୁଇଁ ସୋରଷୋ ଦେଇଦେମି। ଦେଖୁନ୍, ସୋରଷୋ ଦେଲା ବାଦ ତାପରେ ପିଆଜ ଦେଇଦେମା। ପିଆଜ ଦେଇ ସାରିଲେ ଭଲସେ ଭାଜିଦେମା, ଯେନ୍ଟାକି ସିଗଡ଼ିରେ କଲେ କିନି ବତରେ ବତରେ ହେସି। ଆଉ ଭଲସେ ଭାଜି ହେବାକେ ଦେମା ତାହାକେ। ଭାଜି ହେଇ ସାରିଲା ବାଦ ତାପରେ କିନି ଏଥି ମୁଇଁ ମସଲା ଯେନ୍ଟାକି ବାଟିଛେଁ ଆମର୍ ଘରର୍ ଦେଶୀ ମସଲା, ମାନେ ଯେନ୍ଟା ଆମେ କିଛି ୟୁଜ୍ ନାଇଁ କରେ ଏଥି ଅଲଗା ମସଲା, ଖାଲି ମିଟ୍ ମସଲା ଟିକେ ୟୁଜ୍ କର୍ମି। ତ ଏଇଟା ଦେଖୁନ୍, ଯେନ୍ ବାଟି ଦେଇଥିଲି ସବୁକେ ଏଇଟା ମୁଇଁ ଗ୍ରାଇଣ୍ଡର୍ କରିଥିଲି, ତ ଏଇଟାକେ ଦେଇ ଦଉଛେଁ। ଦେଇଦେଲା ବାଦ ତାପରେ ଭଲସେ ଭାଜି ହେବାର୍କେ ଦେମା ତାହାକେ। ଭାଜି ହେଇ ସାରିଲା ବାଦ ତାପରେ ହଲ୍ଦି ଦେଇଦେମା, ତାପରେ କଲର୍ ମିର୍ଚା ସବୁ ଯେନ୍ ଯେନ୍ଟା ଦେବାର୍ କଥା କିନି ଏଥି ଦେଇଦେମି। ଦେଇକରି ତାପରେ ଭଲସେ କିନି ମସଲା ଇନ କିନି ଭଲସେ ଭାଜବେ ଟିକେ। ଭଲସେ ନାଇଁ ଭାଜଲେ ଟିକେ ଭଲ୍ ନାଇଁ ଲାଗେ, ଆଉ ଖାପି ଖାପି ଭାଜଲେ ତ ଆଉ ଭଲ୍ ଲାଗ୍ସି। ଟିକେ ଟିକେ ପାଏନ୍ ଦେଇ ଦେଇକରି କିନି ତାହାକେ ଖାପି ଖାପି ଭାଜବେ ବେଲେ ଜହ ଭଲ୍ ଲାଗ୍ସି। ଦେଖୁନ୍ ଏଇଟା, ଆଉ ଏଇଟା କିନି ଆମେ ସବୁକେ ଭଲସେ ଏଇଥି କିନି କଲର୍ ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ସି, ଯେନ୍ଟା କି ଟିକେ ଲାଲ୍ ଦିଶୁଥିବା ତୁନ୍ ଶାଗ୍ ବେଲେ ଟିକେ ମନ୍ କରସନ୍। ଆଉ ଦେଖୁନ୍, ଭଲସେ ଭାଜି ହେବାର୍କେ ଦେମା ତାହାକେ, ଆଉ ପାଏନ୍ ଦେଇ ଦେଇକିନି ଭଲସେ ଭାଜବେ ଖାପି ଖାପି କିନି ବେଲେ ମସଲାଟା ବହୁତ ଟିକେ ଭଲ୍ ଲାଗ୍ସି। ଆଉ ଏଟାକେ କିନି ଭଲସେ ଭାଜି ହେବାର୍କେ ଛାଡ଼ିଦେଲି। ତାପରେ ମୁଇଁ ତାପରେ ଯେନ୍ ଝୁରି ଭାଜିଥିଲି କିନି, ଛାନିଥିଲି, ସେଟାକେ ମୁଇଁ ଏଠି ଲଦର ବଦର କରି ଦେଇଦେମା। ଆଉ ଆମେ ଏଇଟା କିନି ମୁଇଁ ଜହ ଝୋଲ୍ ନାଇଁ କରି ଦାଏଲ୍ କରିଛେଁ, ତ ଜହ ଝୋଲ୍ ମନ୍ ନାଇଁ କରନ୍, ତ ଛୁପଛୁପିଆ ପତ୍ରେ ରାନ୍ଧିଛେଁ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମାଛ ତରକାରୀ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଥରେ ଟ୍ରାଏ କରବେ ମୋର୍ ଲେଖେ ରାନ୍ଧବାର୍ ଲାଗି ବୋଲି। ତାପରେ ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲି, ଏଇଟା ଖାଇବାର୍କେ ଦେଇ ଦେଉଛେଁ ଦେଖୁନ୍। ଆଉ ଖାଇଲା ଆମେ ଏଇଟା ତ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା, ଆଉ ସନ୍ଧ୍ୟା ଟାଇମ୍ରେ ମୁଇଁ ବେଶୀ କିଛି ନାଇଁ ରାନ୍ଧି, ଦାଏଲ୍ ଦୁଲା ଏଇଟା ମାଛ ଆଉ କିଛି ବରି କି ପାପଡ଼ ଟିକେ ଭାଜି ଦେଲେ କିନି ହେଇଯାଏସି, କି ସକାଲର୍ ତୁନ୍ ତୁନା ଫିର୍ ଥିଲେ ହେଇଯାଏସି, ଦୁଇ ତିନିଟା ତୁନ୍ ହେଇଗଲେ ହେଇଯାଏସି। ଆଉ ସକାଲ ବେଲି କହିଲେ କିନି 3ଟା 4ଟା ନୁ ବିଲ୍ ଜହ ହେଇଯାଏସି ତା ସବୁ କିଛିକେ। ଆଉ ସକାଲ ବେଲେ ଟିକେ ବେଶୀ ସେନ୍ତା ଥିସି, ରାତିର୍ ବେଲିଟା ଯାଏଥି ଦେଲେ ଫିର୍ ଖାଇଦେସନ୍। ବରି ପାପଡ଼, ଦାଏଲ୍ କିଛି ତୁନ୍ ହେନ୍ତା ଭଜା ଭୁଜି କରିଦେବେ ବେଲେ ହେଇଯାଏସି। ଦେଖୁନ୍ ଆଗ୍କେ ଭିଡ଼ିଓକେ।
ଦେଖିଲେ ଆପଣମାନେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆଉ ଆଜକା ମୁଇଁ ଏଇଟା ମାଛ ତରକାରୀ ମାନେ ଆମେ ଦେଶୀ ଷ୍ଟାଇଲରେ ଗାଁ ଗହଲିରେ କେନ୍ତା ରାନ୍ଧସୁଁ ହେନ୍ତା ବତେଇଥିଲି, ହେନ୍ତା ସିମ୍ପଲ୍ ତରିକାରେ ମୁଇଁ ରାନ୍ଧିଛେଁ, ଆପଣଙ୍କୁ ଭଲ୍ ଲାଗବ ବୋଲି ମୋର୍ ଆଶା। ଆଉ ଆଜକା ସକାଲୁ ସନ୍ଧ୍ୟା ତକ୍ ଯେତେ ବି ଭିଡ଼ିଓ ହେଇଛେ ମୁଇଁ ଆପଣଙ୍କୁ ସେୟାର କରିଛେଁ, ଆଉ ଇ ଭିଡ଼ିଓଟା ବହୁତ ବହୁତ ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଆଉ ଆଜକା କିନି ଭିଡ଼ିଓଟା ମୁଇଁ ଏବେ ସବୁଦିନେ ଭିଡ଼ିଓ ଦେବାର୍କେ ଚେଷ୍ଟା କରୁଛେଁ, ଆପଣଙ୍କୁ ଦେଖାବାର୍କେ ଚାହୁଁଛେଁ, ଯେନ୍ଟାକି ମୁଇଁ ସକାଲୁ ସନ୍ଧ୍ୟା ତକ୍ କାଣା କାଣା କରୁଛେଁ, କାହିଁ ଯାଉଛେଁ, କାଣା କରୁଛେଁ, ଆପଣମାନଙ୍କୁ ସବୁ ଡିଟେଲ୍ ସବୁ ବତାମି। ଆଉ ଆପଣମାନଙ୍କର ସପୋର୍ଟ ଦରକାର ମୋତେ, ଆଉ ବହୁତଟେ ଭଲ ପାଇବାର ଦରକାର। ଆପଣମାନେ ବହୁତ ଢେର ସାରା ଏ ଭିଡ଼ିଓକେ ଭଲ ପାଇବାର ଦଉନ୍। ଚାଲୁନ୍, ଆପଣଙ୍କୁ ଭଲ ଲାଗବ ବୋଲି ମୋର ଆଶା। ଆଉ ଭିଡ଼ିଓକେ ଭଲ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ, କେହି ବି ନୂଆ ଆସନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁନ୍ ଭିଡ଼ିଓକେ, ଆଉ ଭିଡ଼ିଓଟା ବହୁତ ଭଲ ଲାଗ୍ବା ବୋଲି ମୋର ଆଶା। ଆଉ ଆଗକେ ଭଲ୍ ଭିଡ଼ିଓ ପାଇବାର୍ ଲାଗି ବୋଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେଖୁନ୍। ରହିଲି, ସମସ୍ତଙ୍କୁ thank you.